ପ୍ରସନ୍ନ ଭାଇକୁ ଟିକେ। ହଁ, 6371।
ରାଜ୍ୟ ବିଜେପି ସଭାପତି ଆମ ଗହଣରେ ବର୍ତ୍ତମାନ ଅଛନ୍ତି। ତାଙ୍କୁ ପଚାରିବା କ'ଣ ମତାମତ ଦେବେ, ସେ କ'ଣ କହିବେ। ଆପଣଙ୍କୁ ଓଟିଭି ତରଫରୁ ସ୍ୱାଗତ। କ'ଣ କହିବେ ସାର୍, ପ୍ରଥମ ଥର ପାଇଁ ଆପଣ ସାଂସଦ ହେଇଛନ୍ତି, ନୂଆପଡ଼ା ଜିଲ୍ଲାରୁ ପ୍ରତିନିଧିତ୍ୱ କରିଛନ୍ତି। ଏଥିସହିତ କଳାହାଣ୍ଡିର ସାଂସଦ ହେବାର ଆପଣ ଗର୍ବ ଅନୁଭବ କରିଥିବେ ନିଶ୍ଚିତ ଭାବରେ। ଆପଣ କ'ଣ କହିବେ, ଯେଉଁ କଳାହାଣ୍ଡିବାସୀଙ୍କୁ କ'ଣ କହିବେ?
ମା ମାଣିକେଶ୍ୱରୀଙ୍କର କୃପାରୁ କଳାହାଣ୍ଡି, ଅବିଭକ୍ତ କଳାହାଣ୍ଡି ଜିଲ୍ଲାର ସମସ୍ତ ଜ୍ୟେଷ୍ଠ ଶ୍ରେଷ୍ଠ ବରିଷ୍ଠ ଗଣ୍ୟମାନ୍ୟ ବରେଣ୍ୟ ବନ୍ଧୁବାନ୍ଧବ, ସଖା ସହୋଦର, ଆବାଳ ବୃଦ୍ଧ ବନିତାଙ୍କର ଆଶୀର୍ବାଦ, କଠିନ ପରିଶ୍ରମ ଏବଂ ନିରନ୍ତର ଉଦ୍ୟମ କାରଣରୁ ଏ ବିଜୟ ଆମେ ପାଇଛୁ। ଏ ବିଜୟକୁ ମୁଁ କଳାହାଣ୍ଡିବାସୀଙ୍କର ପାଦ ତଳେ ଅର୍ପଣ କରୁଛି ଏବଂ ସେମାନେ ମୋତେ ସେବା କରିବାର ଏକ ସୁଯୋଗ ଦେଇଥିବାରୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ତତ୍ସଙ୍ଗେ ସଙ୍ଗେ ସଂକଳ୍ପ ନେଉଛି ଯେ ଆଗାମୀ ଦିନରେ ଏ ମା ମାଟି ମଣିଷକୁ କେବେ ବି ଅପମାନିତ କରିବେ ନାହିଁ ଏଭଳି କାର୍ଯ୍ୟ କରିକିରି, ଯଦ୍ୱାରା କି ଲୋକଙ୍କୁ ମାନସିକ କଷ୍ଟ ଭୋଗିବାକୁ ପଡ଼ିବ ବା କୌଣସି ପ୍ରକାର କଷ୍ଟ ଅନୁଭବ କରିବାକୁ ପଡ଼ିବ। ସମସ୍ତଙ୍କର ସାଙ୍ଗରେ ଚର୍ଚ୍ଚା ଆଲୋଚନା କରିକରି କଳାହାଣ୍ଡି କେମିତି ବିକାଶ ଦିଗରେ ଆଗେଇ ଯିବ, ସେଥିପାଇଁ ମୁଁ ଆମର ନେତୃତ୍ୱ ପାଖରେ ଯେତେବେଳେ ଯେଉଁ ଆବଶ୍ୟକତା ପଡ଼ିବ ରଖିକରି କାର୍ଯ୍ୟକୁ ତ୍ୱରାନ୍ୱିତ କରି ଚାଲିବି।
ଯେହେତୁ ଦୁଇ ଜଣ ଭେଟେରାନ୍ ଲିଡର ଥିଲେ, ପ୍ରଥମତଃ ଭକ୍ତଚରଣ ଦାସ, ଆଉ ଜଣେ ଥିଲେ ପୁଷ୍ପେନ୍ଦ୍ର ସିଂଦେଓ, ତାଙ୍କୁ ମାତ ଦେଇ ଆଜି କଳାହାଣ୍ଡିରେ ଏମ୍ପି ହେବାର ସ୍ୱାଦ ଚାଖିଛନ୍ତି। କ'ଣ କହିବେ, ଏହା ଅନୁଭୂତି କ'ଣ କହିବେ?
ନାଇଁ, ଏ ବିଜୟ ଅବିଭକ୍ତ କଳାହାଣ୍ଡିବାସୀଙ୍କର, ମୋର ନୁହେଁ ଏବଂ ଏ ବିଜୟର ସମସ୍ତ ଶ୍ରେୟ ଜୁଆନ ସିଆନ ବିଦ୍ୱାନ କିଷାନ ମା ଭଉଣୀ ଆବାଳ ବୃଦ୍ଧ ବନିତା ଅବିଭକ୍ତ କଳାହାଣ୍ଡି ଜିଲ୍ଲାର।
ବିଜେପିର ଯେଉଁ ଆକଳନ ଥିଲା, 50ର ଉପରେ ଯେଉଁ ଆକଳନ ଥିଲା, ତ କ'ଣ କ'ଣ ଫେଲ୍ ମାରିଛି, କ'ଣ କହିବେ ୟା ଉପରେ?
ଦେଖନ୍ତୁ, ଜୟ ପରାଜୟ ମୁଦ୍ରାର ଦୁଇଟା ପାର୍ଶ୍ୱ ଏବଂ ଏ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ଏକ କଲେକ୍ଟିଭ୍ ଟିମ୍ ରୂପରେ କାମ କରିଥାଏ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃମଣ୍ଡଳୀ ବସୁ ଏବଂ ନିଶ୍ଚିତ ରୂପରେ ତାର ସମୀକ୍ଷା କରିକିରି ଆଗାମୀ ଦିନରେ ଯାହା ବି ଆମର ଭୁଲ ଭଟକା ରହିଯାଇଛି, ସେ ଭୁଲ ଭଟକାକୁ ସୁଧାରି କରି ସଂଗଠନକୁ ସୁଦୃଢ଼ କରିକରି ପାର୍ଟି କେମିତି ଆଗାମୀ ଦିନରେ ଯଶସ୍ୱୀ ହେବ, ତାର ପାଇଁ ସବୁ ପ୍ରକାର ଉଦ୍ୟମ ପରିଶ୍ରମ ସବୁ କାର୍ଯ୍ୟକର୍ତ୍ତାଙ୍କର ସାଙ୍ଗରେ ମିଶିକରି କରିବା ପାଇଁ ପଛଘୁଞ୍ଚା ଦେବୁ ନାହିଁ।
ଯେହେତୁ ରାଜ୍ୟରେ ବିଜେପି କମ୍ ଆସିଥାଇପାରେ, କିନ୍ତୁ କେନ୍ଦ୍ରରେ ଆପଣ ପୁରା ଆଗରେ ଅଛନ୍ତି, ମୋଦିଙ୍କ ଲେହେରରେ ହେଉ କି ଯାହା ବି ନିଜର ଇଏ ହିସାବରେ ହେଉ, କ'ଣ କହିବେ, ଓଡ଼ିଶାରୁ କିଭଳି ଭାବେ ପ୍ରତିନିଧିତ୍ୱ କରିବେ କେନ୍ଦ୍ରରେ?
ଭାରତୀୟ ଜନତା ପାର୍ଟିର ନୁହେଁ, ଅପ୍ରତିଦ୍ୱନ୍ଦ୍ୱୀ ବିଶ୍ୱର ଜନନାୟକ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 18 ଘଣ୍ଟା ପରିଶ୍ରମ କରିକିରି ସମାଜର ସବୁ ବର୍ଗର କେମିତି କଲ୍ୟାଣ ହେବ, ସବକେ ସାଥ ସବକେ ବିକାଶର ମୂଳ ମନ୍ତ୍ରକୁ ନେଇକରି ଅକ୍ଳାନ୍ତ ପରିଶ୍ରମ କରିଚାଲିଛନ୍ତି ଏବଂ ତାଙ୍କ ନେତୃତ୍ୱରେ ଏବଂ ମୋର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କର କୁଶଳ ରଣନୀତି କାରଣରୁ ଭାରତୀୟ ଜନତା ପାର୍ଟି ସାରା ଦେଶରେ ସଂଖ୍ୟାଗରିଷ୍ଠତା ଲାଭ କରିଛି। ଏହା ନିଶ୍ଚିତ ରୂପରେ ସୌଭାଗ୍ୟର ବିଷୟ। ମୋ ନେତୃମଣ୍ଡଳୀଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆଗାମୀ ଦିନରେ ଓଡ଼ିଶା କେମିତି ବିକାଶ ପଥରେ ଆଗେଇ ଯିବ, ସେଥିରେ ମୋଦି ସରକାରର କେମିତି ଅଗ୍ରଣୀ ଭୂମିକା ରହିବ, ସେଥିପାଇଁ ତାଙ୍କର ପାଖରେ ମୁଁ ନିଶ୍ଚିତ ରୂପରେ ନିଜର ସାରା ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ କଥା ରଖିବା ପାଇଁ କେତେବେଳେ ପଛେଇବି ନାହିଁ।
ନିଶ୍ଚିତ ଭାବେ ପଣ୍ଡା ମହୋଦୟ, ଆଜି ଆପଣମାନଙ୍କ ସହିତ ଅଧିକ ଆଲୋଚନା କରିଥିଲୁ, ଯେଉଁ ଆଲୋଚନାରେ କିଛି ନିଷ୍କର୍ଷ ଥିଲା। ଆପଣ ନିଶ୍ଚିତ ଭାବରେ ରାଜ୍ୟର ତଥା ଦେଶର କିଛି କର୍ମ ଦିଗରେ ଆପଣ ସଂସଦରେ ଆଲୋଚନା କରିବେ। ଏଥିସହିତ ରାଜ୍ୟ କିଭଳି ଉନ୍ନତି ଦିଗ ଯିବ, କଳାହାଣ୍ଡି କିଭଳି ଉନ୍ନତି କରିବ, ସେଥିପାଇଁ ଆପଣ ନିଶ୍ଚିତ ଚେଷ୍ଟିତ ରହିବେ। ଆମେ ଅଧିକ ଆଲୋଚନା କରିଥିଲୁ ପଣ୍ଡା ମହୋଦୟଙ୍କ ସହିତ। ତେବେ ମୁଁ ଅନେକ ଧନ୍ୟବାଦ ଦେବି ଶ୍ରୀ ପଣ୍ଡା ମହୋଦୟ, ଯେହେତୁ ରାଜ୍ୟ ବିଜେପି ସଭାପତି ଅଛନ୍ତି, ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାରେ ସାଂସଦ ଭାବେ ପ୍ରଥମ ଥର ପାଇଁ ନିର୍ବାଚିତ ହୋଇଛନ୍ତି। କଳାହାଣ୍ଡିରୁ ରାଜକୁମାର ସିଂହ, ଓଟିଭି।